8 ବର୍ଷ ହେଲା ଗୋଡ଼ରେ ପଡ଼ିଛି ବେଡ଼ି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ଗ୍ରାମ ଅଧୀନସ୍ଥ କନ୍ତପହରା ଗ୍ରାମର ବିଜୟ ସ୍ୱାଇଁ ଓ ଟୁନିଲତା ସ୍ୱାଇଁଙ୍କ 17 ବର୍ଷର ପୁଅ ହରିହର ମାନସିକ ବିକୃତ ହେବାରୁ 8 ବର୍ଷ ହେବ ଶିଙ୍କୁଳିରେ ବାନ୍ଧି ରଖିଛନ୍ତି ପିତାମାତା। ସନ୍ତାନଟିଏ ବାପା ମା କେତେ ଦିଅଁ ଦେବତା ପୂଜା କରିଥାନ୍ତି। ସନ୍ତାନଟେ ହେଲା ପରେ ପିଲାଟି ଭଲ ମଣିଷଟେ ହେବ, ବୃଦ୍ଧା ଅବସ୍ଥାରେ ବାପା ମାଙ୍କ ସାହାରା ହୋଇବ ବୋଲି ବାପା ମା ଦିନରାତି ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ସେହି ସନ୍ତାନ ଗୋଡ଼ରେ ଅସହାୟ ପିତାମାତା ବେଡ଼ି ପକାଇବାକୁ ପଡ଼ିବ ସ୍ୱପ୍ନରେ ଭାବିନଥାନ୍ତି। ସୂଚନା ଅନୁସାରେ, ଜନ୍ମର କିଛି ବର୍ଷ ପରେ ପୁଅ ହରିହର ମାନସିକ ବିକୃତ ହୋଇଗଲେ। ଘରୁ ସବୁବେଳେ କୁଆଡ଼େ ଚାଲିଯାଇ ପୁଅକୁ ବାପା ମା ଖୋଜି ଖୋଜି ନୟାନ୍ତ ହୁଅନ୍ତି। ସାହି ପଡ଼ିଶାରେ ଆ ତା ଘରେ ପଶି ଭଙ୍ଗା ରୁଜା କରିବା ସହିତ ବିଭିନ୍ନ କଥା ଶୁଣିବାକୁ ପଡ଼ିଲା। ବାଧ୍ୟ ହୋଇ 8 ବର୍ଷ ହେବ ଶିଙ୍କୁଳିରେ ବାନ୍ଧିକି ରଖୁଛନ୍ତି ବୋଲି କୋହଭରା କଣ୍ଠରେ କହୁଛନ୍ତି ବାପା ମା।
ବିଜୟ କୁମାର ସ୍ୱାଇଁ।
ଆଚ୍ଛା, କ'ଣ ହେଇଛି ପୁଅର? ଚେନ୍ରେ ବନ୍ଧା ହେଇଛି, କ'ଣ ଘଟଣା?
ତ ମାନସିକ, ଜନ୍ମରୁ ମାନସିକ ଅଛି। ତେଣୁକରି ମୁଁ ମେଡ଼ିକାଲ ପତ୍ର ନେଇ ସବୁ ସହାୟତା କଲି ଯେ ବର୍ତ୍ତମାନ ମେଡ଼ିକାଲରେ ଡକ୍ଟର କହିଲେ ଯେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ତେଣୁ କରିକି ମୁଁ ଏତେ ପଇସା, ଆମେ ଦିନ ମଜୁରିଆ ଲୋକ, ଖଟି ଖାଇ ମଜୁରୀ ଲାଗିଲେ ଖାଇବୁ। ଆଉ ତେଣୁକରି ପଇସା ସାଜିଲା ବାଧକ, ତେଣୁକରି ନେଇକିରି ପଇସା ଖର୍ଚ୍ଚ କରିପାରିଲାନି, ପୁଅକୁ ବାନ୍ଧିକି ରଖୁଛି।
ସରକାରୀ ସ୍ତରରେ କୌଣସି ସହଯୋଗ ସହାନୁଭୂତି ମିଳିଛି?
ସରକାରର ସହାୟତା କିଛି ମିଳିନି। 500 ଟଙ୍କା ଭତ୍ତା ପାଉଥିଲା, ଆଉ କହିଛି, କମ୍ପ୍ଲେନ୍ ଦେଇଥିଲି, ଏବେ କହୁଛି ତ 700 ଟଙ୍କା ପାଇବ ବୋଲି। ଆଉ କିଛି ତ କମ ନାହିଁ ସହାୟତା ଆଉ।
ଆଚ୍ଛା, କ'ଣ ନିବେଦନ କରିବେ ଜନସାଧାରଣଙ୍କୁ?
ନିବେଦନ ଏତିକି କରୁଛି ଯେ ମୋତେ ବର୍ତ୍ତମାନ କିଛି ସାହାଯ୍ୟ ସହାନୁଭୂତି କଲେ ମୋ ପୁଅକୁ ଟିକେ ମେଡ଼ିକାଲ ନେଇକି ଭଲ ହେଇପାରିବ ଯଦି ମୁଁ ସରକାରଙ୍କ ପାଖରେ ଉପକୃତ ହେବି ଆଉ।
ନାଁଟା?
ଟୁନିଲତା ସ୍ୱାଇଁ।
ଆଚ୍ଛା, କ'ଣ ହେଇଛି ପୁଅର?
ପୁଅ, ମୋ ପୁଅ ତ ଏମିତି ମୁଣ୍ଡ ଖରାପ। ଆଉ ଆଜି 16 ବର୍ଷ ହେଇଗଲା ମୋ ପୁଅ ମୁଣ୍ଡ ଖରାପ। ମେଡ଼ିକାଲ ନେଇଥିଲେ 8 ବର୍ଷରେ, ହେଲେ ଡକ୍ଟର କହିଲେ ବହୁତ ଟଙ୍କା ଲାଗିବ। ବହୁତ ଟଙ୍କା ଆମେ କେଉଁଠୁ ଆଣିବୁ? ଆଉ ସେଇଥିପାଇଁ ଆଉ ଦିନ ମଜୁରିଆ ଲୋକ, କେଉଁଠୁ ଆମେ ଏତେ ଆଣିବୁ? ଫେରେଇକିରି ଆଣିକିରି ଆମ ଘରେ ରଖିଲୁ। ୟା ତା ଘରେ ପଶିକିରି ଭଙ୍ଗାରୁଜା କଲା। ମୁଁ ସେଇଥିପାଇଁ ନୂଆ ଶଙ୍କୁଳିରେ ବାନ୍ଧିଲି।
ସରକାରୀ ସ୍ତରରେ କୌଣସି ସହଯୋଗ ସହାୟତା ମିଳିଛି?
କିଛି ମିଳିନି।
ଆଚ୍ଛା, କ'ଣ ନିବେଦନ କରିବେ ଜନସାଧାରଣଙ୍କୁ?
ନିବେଦନ କହୁଛି, ମୋ ପିଲାକୁ ଟିକେ ସାହାଯ୍ୟ କଲେ ମୁଁ ଡକ୍ଟର ପାଖକୁ ନେଇକରି ଟିକେ ଚେକଅପ୍ କରିବି।
ଓକେ।
ପୁଅକୁ ଭଲ କରିବାକୁ ଘରର ସବୁ ଜିନିଷ ବିକି ଅନେକ ଥର କଟକ, ଭୁବନେଶ୍ୱରରେ ଚିକିତ୍ସା କରାଇଥିଲୁ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଡାକ୍ତର କହିଲେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ମୂଳ ଲାଗିଲେ ଘର ଚଳେ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପୁଅକୁ ଶିଙ୍କୁଳିରେ ବାନ୍ଧି ରଖୁଛୁ। ଯଦି ସରକାର ମୋ ପରିବାର ଉପରେ ଟିକେ କୃପା ଦୃଷ୍ଟି ପକାନ୍ତି, ତାହେଲେ ଆମ ପୁଅ ପୁଣି ଭଲ ହୋଇପାରନ୍ତା ବୋଲି ବାପା ମା କୁହନ୍ତି। ଯେଉଁ ବୟସରେ ପୁଅ ବାପା ମାଙ୍କ ଭଲମନ୍ଦ ବୁଝିବା କଥା, ସେ ଆଜି ବାପା ମାଙ୍କ ଉପରେ ବୋଝ ହୋଇପଡ଼ିଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହରିହରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ bank state of India, Astaranga, name Bijay Kumar Swain, account number 33661222870, IFSC code SBIN0012036ରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଅସହାୟ ପିତାମାତା।
ଆଜ୍ଞା, ପରିଚୟ?
ସ୍ୱାଧୀନ କୁମାର ନାୟକ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଅସ୍ତରଙ୍ଗ।
ଆଉ କ'ଣ କହିବେ, ଅସ୍ତରଙ୍ଗ ବ୍ଲକର କନ୍ତପରା ଗ୍ରାମରେ ଜଣେ 15 ବର୍ଷର ପିଲା ଶିକୁଳିରେ ବନ୍ଧା ହେଇ ପଡ଼ିଛି।
ଧନ୍ୟବାଦ ଦେଉଛି ପ୍ରଥମେ ନ୍ୟୁଜ୍ ଏଜେନ୍ସିକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି। ମୋ ନଜରରେ ଏହା ନଥିଲା। ମୁଁ ଆଜି ଯାଇକି ତହସିଲଦାର, ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଆଲୋଚନା କରିବି। ଯାହା ଆବଶ୍ୟକ ପଡ଼ିବ ସେ କାର୍ଯ୍ୟାନୁଷ୍ଠାନ ନେବି।
ରାଜଲକ୍ଷ୍ମୀ ନାୟକ, ତହସିଲଦାର, ଅସ୍ତରଙ୍ଗ।
ମ୍ୟାଡ଼ାମ୍, କନ୍ତପରା ଗ୍ରାମର ବିଜୟ ସ୍ୱାଇଁଙ୍କ ପୁଅ ହରିହର ସ୍ୱାଇଁ ଦୀର୍ଘ 15 ବର୍ଷ ଧରି ଶିକୁଳିରେ ବନ୍ଧା ହେଇ ପଡ଼ିଛନ୍ତି। ଅର୍ଥ ସାଜିଛି ବାଧକ, ଚିକିତ୍ସା କରିପାରୁନାହାନ୍ତି। ଏ ନେଇ କ'ଣ କହିବେ କଥାଟା?
ଦେଖନ୍ତୁ, ଏ ବାବଦରେ ମୋତେ ଗୋଟେ ଅଭିଯୋଗ ମିଳିଥିଲା ଏବଂ ମୁଁ ତା ବାବଦରେ ତଦନ୍ତ କରିସାରିଛି ଏବଂ ଜିଲ୍ଲା ଅଫିସକୁ ଜଣା ସରିଛି ତାଙ୍କର ପ୍ରକୃତ ଆର୍ଥିକ ସ୍ଥିତି ଏବଂ ଯାହା ତାଙ୍କର ପରିବାର ସ୍ଥିତି। ସେ ବାବଦରେ ଯଦି କିଛି ସିଏମ୍ଆର୍ଏଫ୍ର ଆସିଷ୍ଟାନ୍ସ ମିଳିବ, ସେଟା ଯଥାଶୀଘ୍ର ଆମେ ସେଇ ପରିବାରକୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରିବୁ।
ସେଥିରେ ଯାହା ବି ଆମ ଦ୍ୱାରା କାର୍ଯ୍ୟ ହେଇପାରିବ ଆମେ କରିବୁ।
ଲକ୍ଷ୍ୟ ଶିବ ପୂଜି ପାଇଥିଲେ ପୁଅ, କିନ୍ତୁ ଦୈବ ସାଥ ଦେଲାନି। ଦୀର୍ଘ 15 ବର୍ଷ ଧରି ଏହି ହରି ଶିକୁଳିରେ ବନ୍ଧା ପଡ଼ିଛି। ଯେଉଁ ବୟସରେ ଖେଳ କୁଦ କରି ପାଠ ପଢ଼ିବା କଥା, ସେ ବୟସରେ ଆଜି ମାନସିକ ବିକୃତ ଭାବରେ ରୋଗରେ ପୀଡ଼ିତ ହୋଇ ସେ ଘରେ ଶିକୁଳିରେ ବନ୍ଧା ପଡ଼ିଛି। ଏହି ପିଲା ପ୍ରତି ଯଦି କୌଣସି ସହଯୋଗ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏ ପିଲାଟି ପୂର୍ବପରି ପାଠ ପଢ଼ିବା ସହିତ ଖେଳକୁଦରେ ସାଙ୍ଗସାଥୀଙ୍କ ସହିତ ମିଶିପାରନ୍ତା ଏବଂ ଭଲ ମଣିଷ ହୋଇ ସମାଜରେ ସ୍ରୋତରେ ସାମିଲ ହୁଅନ୍ତା। ଖାଲି ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଏବଂ ସରକାରୀ ଅଧିକାରୀମାନେ ଏହି ପିଲା ପ୍ରତି କେତେ ଦୂର ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଏ ପିଲାଟି ପୂର୍ବପରି ଖେଳକୁଦରେ ସାମିଲ ହେଉଛି। ଅସ୍ତରଙ୍ଗରୁ ରାଜେଶ ମହାନ୍ତଙ୍କ ରିପୋର୍ଟ, ରାଜ ମିଡ଼ିଆ।